ନୂଆ କାଶ୍ମୀରର ପ୍ରଥମ ସ୍ୱାଧୀନତା ଦିବସ ଉତ୍ସବ ଲାଗି ବ୍ୟାପକ ଆୟୋଜନ। ଲାଲଚୌକରେ ତ୍ରିରଙ୍ଗା ଉଡ଼ାଇ ପାରନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଣେ ସ୍ଥଳସେନା ମୁଖ୍ୟ କହିଲେ, ସବୁ ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ। ବଲାଙ୍ଗୀର ସହରରେ ଜଳପ୍ରଳୟ। ପ୍ରବଳ ବର୍ଷାରେ ବୁଡ଼ିଲା କୋଠାବାଡ଼ି, ଦୋକାନ ବଜାର, ହଜାର ହଜାର ବିପନ୍ନ। ରାସ୍ତା ଉପରେ ମୁଣ୍ଡେ ଉଚ୍ଚର ପାଣି। ଉଦ୍ଧାର କାମରେ ଲାଗିଛି ପୋଲିସ ଏବଂ ଅଗ୍ନିଶମ ବାହିନୀ। ଅବିଶ୍ରାନ୍ତ ବର୍ଷାରେ ଅସମ୍ଭାଳ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା। ଉଛୁଳୁଛି ନଈନାଳ, ଉବୁଟୁବୁ ଗାଁ ଗଣ୍ଡା। ଏସ୍ଆର୍ସିଙ୍କ ସୂଚନା, ଏଯାଏଁ ଗଲାଣି 8 ଜୀବନ। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 13 ଲକ୍ଷରେ 70,000 ଅଯୋଗ୍ୟ, 51 ଲକ୍ଷରେ କେତେ? 27କୁ ଘୁଞ୍ଚିଲା କାଳିଆ ଯୋଜନା ହିତାଧିକାରୀଙ୍କ ଯାଞ୍ଚ ଅବଧି। କେମିତି ଟଙ୍କା ଫେରି ପାଇବେ ସରକାର? ତଣ୍ଟିରେ ଲାଖିଛି କଣ୍ଟା। ଏବଂ ଦିଲ୍ଲୀରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଶ୍ରଦ୍ଧାଞ୍ଜଳି ସଭା। ସ୍ମୃତିଚାରଣ କରି ପ୍ରଧାନମନ୍ତ୍ରୀ କହିଲେ, ପ୍ରେରଣାର ଉତ୍ସ ଥିଲେ ସୁଷମା। ବୟସରେ ଛୋଟ ଥିଲେ ମଧ୍ୟ ତାଙ୍କଠାରୁ ଶିଖିଛି ଅନେକ।